କବିତାର ଶୀର୍ଷକ ଝୁରେ ରାଧା। ରଥଯାତ୍ରା ଉଦ୍ଦେଶ୍ୟରେ ଆଣିଛନ୍ତି କବି ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ, ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ, କଟକ। ବତୀଘର ଆଲୋକରେ ରେଖା ଧରି ଧରି ଯାଇଥିଲା ଶରଧାବାଲି। ବତୀଘର ଆଲୋକରେ ରେଖା ଧରି ଧରି ଯାଇଥିଲା ଶରଧାବାଲି। ବଙ୍କେଇ କଣେଇ ଦେଖିବି କାଳିଆର ବୃନ୍ଦାବନ ଗ୍ରୀଷ୍ମ ଛୁଟି ଘର। ଆଡ଼ପ ମଣ୍ଡପରେ ବନ୍ଧା ପଡ଼ିଛି ମୋ କାଳିଆର କୁନି କୁନି ଚାଲି। ଜରାଜୀର୍ଣ୍ଣ ହାତ ପାପୁଲି ଦେଇ ବହିଯାଏ ବୁନ୍ଦା ବୁନ୍ଦା ଅଶ୍ରୁଧାର। ଜରାଜୀର୍ଣ୍ଣ ହାତ ପାପୁଲି ଦେଇ ବହିଯାଏ ବୁନ୍ଦା ବୁନ୍ଦା ଅଶ୍ରୁଧାର। ସମୁଦ୍ରରେ ଉତ୍ତାଳ ଜୁଆର, ପାଣି ଛିଟା ଝାପ୍ସା ଦିଶେ ବତୀଘର। ସମୁଦ୍ରରେ ଉତ୍ତାଳ ଜୁଆର, ପାଣି ଛିଟା ଝାପ୍ସା ଦିଶେ ବତୀଘର। ଫିକା ଦିଶେ ସୁଦାମା ସୁବଳ ରାଧାଙ୍କ ବୋହୁଚୋରି ବାଗୁଡ଼ି। ବାରି ହୁଏ ଆଜି ଲକ୍ଷ୍ମୀ ମାଙ୍କ ନୀରବ ଆଖିର ଭାଷାତୃପ୍ତ ନିଶ୍ୱାସର। ହେରାପଞ୍ଚମୀ ମୋହଚୂର୍ଣ୍ଣ ଭଙ୍ଗା କାଠ ରଥକୁ ଦିଏ ଦକ୍ଷିଣ ମୋଡ଼ି। ହେରାପଞ୍ଚମୀ ମୋହଚୂର୍ଣ୍ଣ ଭଙ୍ଗା କାଠ ରଥକୁ ଦିଏ ଦକ୍ଷିଣ ମୋଡ଼ି। ସମୁଦ୍ରକୁ ଆଢ଼ୁଆଳ କରି ସରିଛି ରାଧାଙ୍କ ବଞ୍ଚିବାର ଅଭିଶପ୍ତ ରାସ୍ତା। ସମୁଦ୍ରକୁ ଆଢ଼ୁଆଳ କରି ସରିଛି ରାଧାଙ୍କ ବଞ୍ଚିବାର ଅଭିଶପ୍ତ ରାସ୍ତା। ରାତି ରାତି ଓହ୍ଲାଇଛି ରାଧାଙ୍କ ଶିରାରେ ଆଜି ବଂଶୀଧନ ଶୁଭୁନାହିଁ। ବର୍ଷରେ 9 ଦିନ ତା ପ୍ରାଙ୍ଗଣ ଗହଳି, ପିଠାପଣା ଖେଚୁଡ଼ି ଖସ୍ତା, ଅର୍ଦ୍ଧଶୋଷିନୀ ମାଉସୀ ମାର ପୋଡ଼ପିଠା ବାଟରେ ରହିଛି ଚାହିଁ। ଅର୍ଦ୍ଧଶୋଷିନୀ ମାଉସୀ ମାର ପୋଡ଼ପିଠା ବାଟରେ ରହିଛି ଚାହିଁ। ସିଂହଦ୍ୱାରରୁ ଯାଇଥିଲା କାଳିଆ ବାହୁଡ଼ିବ ନାକଚଣା ଦ୍ୱାର ଦେଇ। ସିଂହଦ୍ୱାରରୁ ଯାଇଥିଲା କାଳିଆ ବାହୁଡ଼ିବ ନାକଚଣା ଦ୍ୱାର ଦେଇ। ଝୁରୁଥିବ ଗୁଣ୍ଡିଚା ମା ପ୍ରାଙ୍ଗଣ, ପଡ଼ିଥିବ ଆଡ଼ପ ଅଭଡ଼ା ବିଛାଡ଼ି। ରୋଷରେ ଫେରିଲେଣି ମା ଲକ୍ଷ୍ମୀ ହେରା ଗୋହିରୀ ରାସ୍ତା ଦେଇ। ଭକତବତ୍ସଳ କାଳିଆର ଲୀଳା ଆଜି ରାସ୍ତାରେ ପଡ଼ିଛି ଅଜାଡ଼ି। ଭକତବତ୍ସଳ କାଳିଆର ଲୀଳା ଆଜି ରାସ୍ତାରେ ପଡ଼ିଛି ଅଜାଡ଼ି।